ହାଇ ଫ୍ରେଣ୍ଡସ୍, ନମସ୍କାର। ଚୁଇଁ ଛୋଟୁ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ଇଜି ପନିର ରେସିପି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ମୁଁ ନେଇଛି 350 ଗ୍ରାମର ପନିର ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟି ତାକୁ ତେଲରେ ଛାଣି ନେଇଛି। ଏବଂ ରେସିପିଟି ବନେଇବା ପାଇଁ ମୁଁ ନେଇଛି ଦୁଇଟି କଞ୍ଚା ଲଙ୍କା, ପିଆଜ ଗୋଟେ ମିଡ଼ିୟମର ସାଇଜ୍ର, ରସୁଣ 8ରୁ 10 କୋଲା, କ୍ୟାପ୍ସିକମ୍ ନେଇଛି ଦୁଇଟି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଆମେ ଏଠି କ'ଣ କରିବା ନା, କଡ଼େଇ ଗରମ ଫାଷ୍ଟ କରିଦେବା, ତାପରେ ତେଲ ଦେଇଦେବା କ୍ୱାଣ୍ଟିଟି ଅନୁସାରେ। ସେଥିରେ ଆମେ ଦେଇଦେବା କଞ୍ଚା ଲଙ୍କା ଦୁଇଟି ଏବଂ କଞ୍ଚା ଲଙ୍କା ଦୁଇଟି ହେଲା ପରେ ଆମେ କାଟି ରଖିଥିବା ରସୁଣ 8ରୁ 10 କୋଲା ଯେଉଁ ନେଇଛେ ତାକୁ ଦେଇଦେବା। ତାକୁ ଦେବାର ସାଙ୍ଗେ ସାଙ୍ଗେ ଆମେ ନେଇଯିବା ପିଆଜ। ପିଆଜ କାଟି ରଖିଥିବା। ଆମେ ପିଆଜକୁ ବେଶୀ ଛୋଟ ସାଇଜ୍ କରିବାନି କି ବଡ଼ ସାଇଜ୍ କରିବାନି, ତାକୁ ଟିକେ ବଡ଼ ବଡ଼ ସାଇଜ୍ ଆମେ ରଖିବା। ତ ଦେଖନ୍ତୁ, ପିଆଜକୁ ବେଶୀ ଫ୍ରାଏ କରିବେନି, ବିଲକୁଲ ବି ଗୋଲ୍ଡେନ୍ କଲର୍ ହେବାକୁ ଦେବେନି। ଦେଖନ୍ତୁ, ମୁଁ କେଉଁ ଭଳିଆ କଲର୍ ହେଇଛି ନେଇଛି। ତ ସେମିତି ହେଲା ଯାଏଁ ଆପଣ ଫ୍ରାଏ କରିବେ। ତାପରେ ଆମେ ନେଇଯିବା ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍ ଏବଂ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଯେଉଁ କାଟି ରଖିଛେ ତାକୁ ଆମେ ନେଇଯିବା। ଦେଖନ୍ତୁ, ଏଠି ଆମେ ତାକୁ ଫ୍ରାଏ କରିନେଲେ। ତ ଆପଣ ବେଶୀ କ୍ୟାପ୍ସିକମ୍ ତ ବେଶୀ ସିଝେଇଲେ ଭଲ ଲାଗିବନି। ଆମେ କେତେ ଫ୍ରାଏ, 50% ଆମେ ଫ୍ରାଏ କରିବା ତାକୁ। ତ ସେଥିରେ ମୁଁ ନେଇଯିବି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଦେଖନ୍ତୁ, ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ଯଦି ରାଗ ଦରକାର ତ ରାଗ ନେଇପାରିବେ। ମୋର କମ୍ ରାଗ ଦରକାର, ତ ସେଇଥିପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ତ ଆକୁ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାହିଁକିନା ଆମେ ଏଠି ଶୁଖିଲା ମସଲା ଦେଉଛେ, ନହେଲେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ମାନେ ଲାଗିଯିବାର ସମ୍ଭାବନା ଅଛି। ତାପରେ ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ତ ଆକୁ ଆମେ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିବା 1ରୁ 2 ମିନିଟ୍ ଭଳିଆ। ତାପରେ 2 ମିନିଟ୍ ଫ୍ରାଏ କଲା ପରେ ଆମେ ତା ପରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ନେଇଯିବା। ଗୋଟେ ଚାମଚ ହିଁ ନେବା, ଆପଣ ବେଶୀ ନେବେନି, ବେଶୀ ନେଲେ ଆମର ମସଲାର ସ୍ମେଲ୍ ଆସିବ। ଗୋଟେ ଚାମଚ ହିଁ ଆପଣ ନେବେ। ତାପରେ ଆମେ ୟାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ କେମିତି ମିଶାଉଛି, ଏଇଭଳିଆ ମିଶାଇଦେବା। ତ ତାପରେ ଆମେ ୟାକୁ 4ରୁ 5 ମିନିଟ୍ ଆକୁ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଆକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆମେ କଭର୍ କାଢ଼ିକି ଦେଖିବା କେଉଁ ଭଳିଆ ସିଝିଛି। ତ ଦେଖନ୍ତୁ, ମୋର ବହୁତ ଭଲ ଭାବରେ ସିଝି ଯାଇଛି। ତେଲ ବି ସାଇଡ଼୍ରୁ ଦେଖନ୍ତୁ କେମିତି ରିଲିଜ୍ ହେଉଛି। ଆଉ କ୍ୟାପ୍ସିକମ୍ ବି ଆମର ଯେତିକି ଦରକାର ସିଝିବା ସେତିକି ସିଝିଛି। ଟମାଟୋ ବି ଆମର ସିଝି ଯାଇଛି। ଆଉ ଆଳୁକୁ ତ ଆମେ ପକେଇନେ ପନିର ସହିତ। ତ ଏଠି ମେନ୍ ଜିନିଷ ହେଉଛି, ମୁଁ ଆପଣଙ୍କୁ କହିବି ଯେ କଞ୍ଚା ପନିର ହିଁ ଆମେ କରିବା, ଯେଉଁଟାକି ମୁଁ ଭାଜିନି ତେଲରେ କି ଛାଣିନି, ଆମେ କଞ୍ଚା ପନିର ହିଁ ନେଇଛେ। ଦେଖନ୍ତୁ, ତ ଆଳୁ ବି ଆମେ ତେଲରେ ଛାଣି ନେଇଛେ, ଯେଉଁଟାକି ଆମର ଅଲରେଡ଼ି ସିଝି ଯାଇଛି। ତ ଆକୁ ଆମେ ଏବେ ପକାଇଦେବା, ପକାଇ ଦେଇ ଭଲସେ ମିଶାଇଦେବା। ଦେଖନ୍ତୁ, ଆଳୁ ଏବଂ ପନିରକୁ ମୁଁ ପକାଇ ନେଲି ଏବଂ ଏଥିରେ ଭଲସେ ମିକ୍ସ କରିବି, ଯେଉଁଟାକି ଆମର ମସଲା ଗୁଡ଼ା ଭଲସେ ପନିରରେ ଏବଂ ଆଳୁରେ ଲାଗିଯିବ। କାହିଁକିନା ଯଦି ଆମେ ଭଲସେ ଫ୍ରାଏ ନ କରିବା ତ ଭଲ ଲାଗିବନି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଗ୍ୟାସ୍କୁ ରଖିବା। ତ ଦେଖନ୍ତୁ, କେଉଁ ଭଳିଆ ଆମର ଏଠି ପନିର ଦେଖାଯାଉଛି, କ୍ୟାପ୍ସିକମ୍ ବି କେମିତି ସିଝିଛି ଦେଖନ୍ତୁ, ବେଶୀ ସିଝିନି। ତ ଏଠି ମୁଁ ମ୍ୟାଗିର ନେଇଛି, ରେଡ଼୍ ଚିଲି ସସ୍ ନେଇଛି, 2ରୁ 3 ଚାମଚ ନେଇଛି ଏବଂ ଟମାଟୋ ସସ୍ ନେଇଛି। ଆପଣ ଯେଉଁ ବ୍ରାଣ୍ଡର ୟୁଜ୍ କରୁଛନ୍ତି, ଆପଣ ସେଇ ବ୍ରାଣ୍ଡର ନେଇପାରିବେ। ତ ମୁଁ ଏଠି ମ୍ୟାଗିର ନେଇଛି। ତ ଦେଖନ୍ତୁ, ଆମର ହେଇଗଲା। ମସଲାଟାକୁ ଆମେ ଟିକେ ଭଲ ଭାବରେ ଆଉ କଷିବା, କାହିଁକିନା ସସ୍ଟା ଆମେ ଯେହେତୁ ପକାଇଲେ କଞ୍ଚା ବାସ୍ନା ତା'ର ଆସିବ। ମାନେ 1ରୁ 2 ମିନିଟ୍ ଆମେ ଏହାକୁ ଘୋଡ଼େଇ ଦେବା ଟିକେ। ଏବେ ଏମିତି ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ, ତାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଆମର ତା'ର କଞ୍ଚା ବାସ୍ନାଟା ପଳେଇଯିବ ଏବଂ ଭଲ ବି ଲାଗିବ। ଏବେ ମୁଁ କ'ଣ କରିବି ନା, ଗରମ ମସଲା ନେଇଯିବା ଟିକେ, ହାଫ୍ ଟି ସ୍ପୁନ୍ ଏବେ ନେଇଯିବା। ନେଇଗଲା ପରେ ଆମେ ତାକୁ ଭଲସେ ଆଉ ଟିକେ ଫ୍ରାଏ କରିଦେବା। ଆମେ ଗ୍ୟାସ୍କୁ ଏଇଠି ଗରମ ମସଲା ଦେଲାବେଳେ ଆମେ ଲୋ ଫ୍ଲେମ୍ରେ ରଖିବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବାନି, କାହିଁକିନା ଗରମ ମସଲାଟା ପୁଣି ଲାଗିଯିବ, ନହେଲେ ଭଲ ଲାଗିବନି। ତ ଏଇଠି ଆମେ ନେଇଗଲେ। ଦେଖନ୍ତୁ, ଆମର ଏବେ ଇଜି ପନିର ରେସିପିଟି ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏଇଭଳିଆ ରେସିପିଟି ଘରେ ବନାନ୍ତୁ, ନିଶ୍ଚୟ ବନେଇକି ଥରେ ଟେଷ୍ଟ କରନ୍ତୁ। ବହୁତ କମ୍ ଟାଇମ୍ରେ ବହୁତ ସୁବିଧାରେ ଆପଣ ବନେଇ ପାରିବେ। ତ ଚାଲନ୍ତୁ, ଏବେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କେମିତି ଲାଗିଲା ରେସିପିଟି। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।